ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କୁ ପ୍ରେସର କୁକରରେ କେମିତି ମଟନ୍ ତରକାରୀ କରିବେ ସେଇଟା ମୁଁ ଆପଣଙ୍କୁ ଶିଖେଇବି। ଆଉ ମଟନ୍ର ତ ଅଲରେଡ଼ି ମୁଁ ଦୁଇଟା ଆଇଟମ୍ ପୋଷ୍ଟ କରିଛି, ଯେଉଁଟାକି ମାଟି ହାଣ୍ଡି ମଟନ୍ ଆଉ ମଟନ୍ ରାଇ କିମ୍ବା ମଟନ୍ ସୋରିଷ ମସଲା ଦେଇକି ମଟନ୍ ତରକାରୀ କେମିତି ତିଆରି ହୁଏ। ତ ଚାଲନ୍ତୁ ପ୍ରେସର କୁକରରେ କେମିତି ମଟନ୍ ତିଆରି କରିବା ଆମେ ଦେଖିବା। ପ୍ରେସର କୁକରରେ ମଟନ୍ ତରକାରୀ କରିବାକୁ ହେଲେ ପ୍ରଥମତଃ ଏସବୁ ଆବଶ୍ୟକ ଉପକରଣ ଦରକାର। ଯେମିତିକି ମୁଁ ଦେଖନ୍ତୁ ଆଳୁ କିଛିଟା କାଟିକି ଚୋପା ଛଡ଼େଇକି ରଖିଛି। ଆପଣ ଚାହିଁଲେ ଚୋପା ଲଗା ଆଳୁ ବି ୟୁଜ୍ କରିପାରିବେ, କାରଣ ମଟନରେ ଚୋପା ଲଗା ଆଳୁ ହିଁ ବହୁତ ବଢ଼ିଆ ଲାଗେ। ଏଇଟା ଅଦା ରସୁଣ ବଟା ମୁଁ ଏଥିରେ 4ଟା ଚାମଚ ନେଇଛି। ଆଉ ଏଇଟା ଦେଖନ୍ତୁ ଦହି, ଯେଉଁଟାକି ମୁଁ ହାଫ୍ କପ୍ ନେଇଛି। ଆଉ ଏଇଟା ନେଇଛି ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ, ମଟନଟା ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ନେଇଛି ପିଆଜ ଟମାଟୋ ବଟା, ଯେଉଁଥିରେ କି ମୁଁ ଗୋଟେ ପିଆଜ ନେଇଛି ଆଉ ହାଫ୍ ଟମାଟୋ ପକେଇଛି, କାରଣ ମୁଁ ଯେହେତୁ ଦହିରେ ୟାକୁ ଗୋଳେଇବି। ଆଉ ଦେଖନ୍ତୁ ମୁଁ ଏଇଟା ଗୋଟେ ଗରମ ମସଲା ଗୁଣ୍ଡଟେ ତିଆରି କରିଛି। ଆଉ ଏଇ ଗରମ ମସଲା ଗୁଣ୍ଡ ପାଇଁ ଦେଖନ୍ତୁ ମୁଁ ନେଇଛି ଯେଉଁଟାକି ଏଇଟା ହେଉଛି ଆପଣଙ୍କର ଡାଲଚିନି ଆଉ କିଛିଟା ଗୋଲମରିଚ, ଲବଙ୍ଗ 3ଟା, ଗୁଜୁରାତି, ୟାକୁ ଟିକେ ରୋଷ୍ଟ କରିକି ୟାକୁ ଏମିତି କୁଟିକି ଗୁଣ୍ଡ କରିଛି। ଆଉ ଏଇଟା ହଳଦୀ, ଯେଉଁଟାକି ମୁଁ ଗୋଟେ ଚାମଚ ନେଇଛି। ଆଉ ଦେଖନ୍ତୁ ଏଇଟା ନାଲିଆ ଲଙ୍କା ଗୁଣ୍ଡ। ଆଉ ଏଇଟା ହେଉଛି ପିଆଜ, କିଛିଟା କଟା ପିଆଜ, ଯେଉଁଟାକି ମୁଁ ଗୋଟେ ବଡ଼ କଟା ପିଆଜ ନେଇଛି, କିଛିଟା ଧନିଆ ପତ୍ର। ଆଉ ଏଇଟା ଦେଖନ୍ତୁ ମଟନ୍ ମୁଁ ଧୋଇକି ରଖିଛି, ଯେଉଁଟାକି ମୁଁ ଅଧ କିଲୋ ମଟନ୍ ନେଇଛି। ଦେଖନ୍ତୁ ଯେଉଁ ମଟନ୍ଟା ନେଇଥିଲି ତାକୁ ଧୋଇକି ରଖିଦେଇଛି। ଏବେ ଯେଉଁ ଦହି ନେଇଥିଲି ସେ ଦହି ହାଫ୍ କପ୍ ୟା ଦେହରେ ପକେଇଲି। ଆଉ ଏବେ ଏଥିରେ ଦେଖନ୍ତୁ ଏଇ କଟା ପିଆଜ ଆଉ ଧନିଆ ପତ୍ର ତାକୁ ବି ପକେଇଦେଲି। ୟାକୁ ଗୋଳେଇକି ଆମେ ରଖିବା। ଏଇଟା ଦେଖନ୍ତୁ ନାଲିଆ ଲଙ୍କା ଗୁଣ୍ଡ, ଯେଉଁଟାକି ଗୋଟେ ଚାମଚ। ଏଇଟା ଯେତେ ରାଗ ରାଗ ଲାଗିବ ସେଇଟା ଭଲ ଲାଗିବ। ଆଉ ହଳଦୀ ସିଏ ବି ଗୋଟେ ଚାମଚ ପକାଉଛି। ତାପରେ ଦେଖନ୍ତୁ ଅଦା ରସୁଣ ବଟା, ଯେଉଁଥିରେ କି ରସୁଣର ପରିମାଣଟା ଅଧିକ ଅଛି, ତ ଏଇଟା ବି ମୁଁ 2ଟା ବଡ଼ ଚାମଚ ଏଇନା ପକାଉଛି। ଆଉ ତାପରେ ଲୁଣ, ଏଇନା ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ଆପଣ ସୋରିଷ ତେଲ ଦେଖନ୍ତୁ, ମୁଁ 2ଟା ବଡ଼ ଚାମଚ ସୋରିଷ ତେଲ ନେଇଛି, ତାକୁ ପକାଇଦେଲି। ତାକୁ ଏବେ କ'ଣ କରିବେ, ଭଲକିନା ହାତରେ ହଉ ୟା ଚାମଚ ସହିତ ହଉ, ଆପଣ ତାକୁ ଭଲକିନା ଗୋଳେଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତିକି ଘୋଡ଼େଇକି ରଖିଦିଅନ୍ତୁ। ଦେଖନ୍ତୁ ପ୍ରେସର କୁକରରେ ମୁଁ 2ଟା ବଡ଼ ଚାମଚ ସୋରିଷ ତେଲ ପକାଇ ଦେଇଛି। ଏବେ ତା ଦେହରେ ମୁଁ ପକାଉଛି ଅଳ୍ପ ଟିକେ ହଳଦୀ। ତ ଆମେ ଯେଉଁ ଆଳୁ ଏଗୁଡ଼ିକ କାଟିକି ରଖିଥିଲେ, ଏବେ ସେ ଆଳୁ ଗୁଡ଼ିକ ପ୍ରଥମେ ତାକୁ ଛାଣିଦେବା। ଦେଖନ୍ତୁ ଆଳୁ ଗୁଡ଼ିକ ପକେଇଲା ବେଳେ ଏମିତି ଘୋଡ଼େଇକି ପକେଇବେ, ଯେମିତିକି ଆଉ ଛିଟିବନି ଆପଣଙ୍କ ମୁହଁରେ। ତ ଆଳୁ ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଣୁଛି। ଆଉ ଇଏ ଛାଣି ହେଇଗଲାଣି, ଏମିତି ଲାଲ କଲର୍ ଆସିଲେ ତାକୁ ଆମେ କାଢ଼ିଦେବା। ଏବେ ଗରମ ତେଲରେ ଆମେ ପକେଇବା ତେଜପତ୍ର, ତାପରେ କିଛିଟା ପିଆଜ। ଆଉ ପିଆଜ ମୁଁ ଅଳ୍ପ ୟୁଜ୍ କରୁଛି, କାରଣ ମୁଁ ଯେହେତୁ ପିଆଜ ବଟା ବି ୟୁଜ୍ କରୁଛି ଆଉ ଗୋଳେଇଲା ବେଳେ ବି ପିଆଜ ପକେଇଛି, ତ ତେଣୁ ମୁଁ ଏଇନା ଭାଜିଲା ବେଳେ ଅଳ୍ପ ଟିକେ ପିଆଜ ପକଉଛି। ଦେଖନ୍ତୁ ପିଆଜ କଲର୍ ଚେଞ୍ଜ ହେଇଗଲା। ଏବେ ଅଦା ରସୁଣ ବଟା ଯେଉଁ ନେଇଥିଲି ସେଇଟା ପକେଇଦେବା। ଆଉ ଏଇଟା ହେଉଛି ପିଆଜ ଆଉ ଟମାଟୋ ବଟା, ସେଇଟା ବି ପକେଇ ଦେଉଛି। ଆଉ ଆପଣ ଏଇଟା ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ ଏବେ ମୁଁ ସେଥିରେ ପକେଇଲି ହଳଦୀ ହାଫ୍ ସ୍ପୁନ୍, ଆଉ ଲଙ୍କାଗୁଣ୍ଡ ସିଏ ବି ହାଫ୍ ସ୍ପୁନ୍ ପକାଉଛି, ଆଉ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଆପଣ ଦେଖିକି ଲୁଣ ପକାଇବେ, କାରଣ ଯେତେବେଳେ ମଟନକୁ ମ୍ୟାରିନେଟ୍ କରିଛନ୍ତି ସେତେବେଳେ ବି ଆପଣ ଲୁଣ ପକାଇଥିଲେ। ଆପଣ ଦେଖିପାରୁଥିବେ କଷାଟା ପୁରା ହେଇଗଲାଣି ଆଉ ତା କଲର୍ ବି ଚେଞ୍ଜ ହେଇଗଲାଣି। ଆଉ କଷାର ଯେଉଁ ର ସ୍ମେଲଟା ସେଟା ବି ଏବେ ଟିକେ ଟିକେ କମିଗଲାଣି, ତେଲ ଉପରକୁ ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ ମ୍ୟାରିନେଟ୍ କରିକି ମଟନଟା ରଖିଥିଲେ ଆମେ ପକେଇବା ତା ଦେହରେ। ଦେଖନ୍ତୁ ଏ ମଟନର କଷା ରେଡ଼ି ହେଇଗଲାଣି। ମୁଁ ଏବେ ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲି ଏବେ ତା ଦେହରେ ପକେଇବି ସେଇ ମସଲାରେ, ଆଉ ତାକୁ କଷିବା ଷ୍ଟାର୍ଟ କରିବି।
ତ ଦେଖନ୍ତୁ, ମଟନ୍ ପକାଇଲା ପରେ ମଟନ୍କୁ ଆପଣ କଷେଇବା ଷ୍ଟାର୍ଟ କରନ୍ତୁ। ଆଉ ଆପଣ ନୋଟିସ୍ କରିବେ ମୁଁ ଏପର୍ଯ୍ୟନ୍ତ କିଛି ପାଣି ଦେଇନି, କାରଣ ଆମେ ଯେଉଁ ମଟନ୍କୁ ମ୍ୟାରିନେଟ୍ କରିଥିଲେ ସେ ମ୍ୟାରିନେଟ୍ ପାଣିଟା ଦେବା। ଆଗେ ମଟନ୍ଟା ଟିକେ ମସଲା ସହିତ କଷି ହେଇଯାଉ। ଆପଣ ଏବେ ନୋଟିସ୍ କରୁଥିବେ ମଟନ୍ରୁ କେତେ ପାଣି ବାହାରିଲାଣି, ଆଉ ସେଇ ମସଲା ପାଣିଟା ଏବେ ଆମେ କ'ଣ କରିବା, ଉପରେ ଦେଇଦେବା, କାରଣ ପଛରେ ଦେଲେ ସେଟା ପୁରା ଗୋଟେ ମସଲାର ଗନ୍ଧଟା ଆସିବ। ତେଣୁ ଏଇନା ମସଲା ପାଣିଟା ଯେଉଁ ଆମେ ମ୍ୟାରିନେଟ୍ କରିଥିଲେ ସେଇଟାକୁ ମୁଁ ଟିକେ ପାଣି ଦେଇକି ଏବେ ତା ଦେହରେ ଦେଉଛି, ଆଉ ସେଇଥିରେ ହିଁ ଆମର କଷାଟା ବନିବ ଏଇନା। ଦେଖନ୍ତୁ, ଏବେ ମଟନ୍ କଷାଟା ତ ପୁରା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ ତେଲ ଉପରକୁ ଆସିଲାଣି, ଆଉ ଆପଣ ଏମିତି କାଢ଼ିକି ଦେଖୁଥିବେ ମଟନ୍ଟା ସିଝିଛି କି ନାହିଁ। ତ ଏମିତି ଗୋଟେ ଦେଖିଲେ ଜାଣିବେ ହଁ ଅଧା ଆପଣଙ୍କର ଦେଖନ୍ତୁ ସିଝିଗଲାଣି। ତ ଏବେ ଆପଣ କ'ଣ କରିବେ, ଯେଉଁମାନେ ମଟନ୍ କଷା ଖାଇବାକୁ ଭଲ ପାଆନ୍ତି ତ ଆପଣ କିଛିଟା ପିସ୍ ଏବେ କାଢ଼ିକି ରଖିପାରିବେ, ଆଉ ତାପରେ ଆପଣ ଉପରୁ ଉଷୁମ ପାଣି ଦେଇକି ୟାକୁ ପ୍ରେସର ଦେବେ। ଏବେ ତ କଷା ରେଡ଼ି ହେଇଗଲା। ତ ଏବେ ଆମେ ଝୋଳ କରିବା ପାଇଁ ପ୍ରଥମତଃ ଯେଉଁ ଆଳୁ ନେଇଥିଲେ ସେ ଆଳୁ, ଛଣା ଆଳୁ ଏଠି ମୁଁ ଉପରେ ପକାଉଛି। ତାପରେ ମୁଁ ଉଷୁମ ପାଣି ଉପରେ ଏଇନା ଦେବି, ଏ ଆଳୁଟା ଟିକେ ୟା ସହିତ ମିଶିଯାଉ। ଆଉ ଆପଣ ତ ଲୁଣଟା ଦେଖିଥିବେ, ତେଣୁ ଯେତେବେଳେ ପାଣି ଦେବେ ସେତେବେଳେ ଲୁଣ ଟିକେ କମ୍ ହେଇଯାଇପାରେ, କିନ୍ତୁ ଆପଣ ଦେଖିକି ପାଣି ଦେବେ। ତ ଦେଖନ୍ତୁ, ମୁଁ ଏବେ ଉପରେ ଉଷୁମ ପାଣି ଦେଲି। ଉଷୁମ ପାଣି ଦେଇକି ଏବେ ମୁଁ ଏଇ ଯେଉଁ ମୋର ଏଇଟା ଫ୍ୟୁଚରାର ମଡ଼େଲ୍ ଅଛି, ଏଇଟା 3ଟା ପ୍ରେସର କୁକର୍ ସିଟିରେ ଏଇଟା ହେଇଯାଏ, କିନ୍ତୁ ବହୁତ ଜଣଙ୍କର ଯେଉଁ ଆହୁରି ନୂଆ ଲେଟେଷ୍ଟ ମଡ଼େଲରେ ତ ସେଥିରେ ପ୍ରେସର କୁକର୍ର ସିଟି ବି ହୁଏନି। ତ ଏଇଟାରେ ମୋର 3ଟା ସିଟିରେ ହେଇଯିବ, ଆଉ ମୁଁ ଏଇ 3ଟା ସିଟିରେ ଏଇଟା କରିଦେବି। ଆଉ ଯେଉଁ ଗୁଣ୍ଡ ମସଲାଟା, ଗରମ ମସଲାଟା ୟା ପରେ ଆମେ ପକେଇବା। ପ୍ରେସର କୁକର୍ ସିଟି ବସେଇବା ପାଇଁ ବସେଇଦେଲି। ଏଇଟା 3ଟା ତ ସିଟିରେ ହେବ। ମୁଁ କିନ୍ତୁ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ହାଇ ଫ୍ଲେମ୍ରେ ରଖିନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 3ଟା ସିଟିରେ ଆପଣଙ୍କର ଏଇଟା ତିଆରି ହେଇଯିବ। ଦେଖନ୍ତୁ, ଏବେ 3ଟା ପ୍ରେସର କୁକର୍ର ସିଟି ହେଇଗଲା। ମୁଁ ଏବେ ଏମିତି ରଖିଛି, ଏଇଟା ଅଟୋମେଟିକ୍ ଯେତେବେଳେ ଖୋଲିବ ସେତେବେଳେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ମଟନ୍ ଯେଉଁ ପ୍ରେସର କୁକର୍ ତାର ଖୋଲିଦେଲି, ଆଉ ପୁରା ବଢ଼ିଆ ହେଇଛି କଲର୍, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମଟନ୍ ପୁରା ସିଝି ବି ଯାଇଛି। ଆଳୁ ତ ଆମେ ଛାଣିକି ରଖିଥିଲେ, ମଟନ୍ ଗୁଡ଼ିକ ଦେଖନ୍ତୁ ପୁରା ଭଲକିନା ସିଝି ବି ଯାଇଛି, ଆପଣ ଦେଖିଲେ ଜାଣିପାରିବେ, ଏମିତି ଗୋଟେ ଗୋଟେ ଚିପିକି ଦେଖିପାରୁଥିବେ। ଆଉ ଏବେ ଆମେ କ'ଣ କରିବା, ଟିକେ ଆପଣ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ସିମ୍ରେ ରଖିବେ, ଗ୍ୟାସ୍ଟା ଅନ୍ କରିବେ, କାରଣ ଆମ ପ୍ରେସର କୁକର୍ ଯେତେବେଳେ ସିଟି ଦେଇଥିବେ ସେତେବେଳେ ତ ବନ୍ଦ କରିଦେଇଥିବେ। ତ ଏବେ ପୁରା କମ୍ ଲଗେଇକି ଆପଣ କ'ଣ କରିବେ, ଗୋଟେ ଚାମଚ ଯେଉଁ ଗରମ ମସଲା, କୁଟା ଗରମ ମସଲାଟା ଏଇନା ଉପରେ ପକାଇବେ, ଆଉ ଅଳ୍ପ ଟିକେ ଉଷୁମ ପାଣି ଦେଇକି, ଆଉ ଅଳ୍ପ ଟିକେ ସାମାନ୍ୟ ଉଷୁମ ପାଣି ଦେଇକି ୟାକୁ ଏମିତି ଢାଙ୍କିକି ବସେଇ ଦିଅନ୍ତୁ। ହେଲେ ସେଇ ବାସ୍ନାଟା ବାହାରକୁ ଯିବନି, ଆଉ ଦେଖିବେ ଆପଣଙ୍କର ମଟନଟା ଆହୁରି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଗରମ ମସଲା ପକାଇ ସାରିଲା ପରେ କଲର୍ ତ ଦେଖିକି ଜାଣିପାରୁଥିବେ ପୁରା ବଢ଼ିଆ କିନା ହେଇଗଲାଣି। ଉପରେ ମୁଁ ଧନିଆ ପତ୍ର କିଛିଟା ପକାଇ ଦେଉଛି। ତ ଚାଲନ୍ତୁ ଆମେ ଏବେ ସର୍ଭ କରିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୁରା ଖାଣ୍ଟି ଓଡିଆ ଷ୍ଟାଇଲରେ ଆପଣଙ୍କ ପାଇଁ ମଟନ୍ ଆଳୁ ଝୋଳ। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି, କାରଣ ଆମେ ଯେଉଁ ଗରମ ମସଲାଟା ହାତରେ କୁଟିକି ଆପଣ ପକାଇଥିବାରୁ ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ଏମିତି ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ ଜଣାଇବା ଜମା ଭୁଲିବେନି। ଆଉ ସ୍ମେଲ୍ ତ ବହୁତ ବଢ଼ିଆ ଲାଗୁଛି, ମାନେ ମୋତେ ବି ଇଚ୍ଛା ହେଉଛି ଏଇନା ଖାଇବା ପାଇଁ, କିନ୍ତୁ ପଛରେ ଆପଣ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ମୋତେ କମେଣ୍ଟ ଦେବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।